ଏ ସମାଜରେ ବଞ୍ଚିବା ପାଇଁ ହେଲେ ସଂଘର୍ଷ କରିବା ପାଇଁ ପଡ଼େ। ତେଣୁ ଏ ମଣିଷ ସମାଜରେ ଯିଏ କଷ୍ଟ କରିଛି, ସେ ଏମିତି ଆଗକୁ ବଢ଼ିପାରିଛି। ଆଜି ଆମେ ଆପଣଙ୍କୁ ଜଣେ ଜଣାଶୁଣା ଚେହେରା ବିଷୟରେ ଆପଣଙ୍କୁ କହିବା ପାଇଁ ଯାଉଛୁ। ସେ ହେଉଛନ୍ତି ଜଣେ ସମାଜସେବୀ ଯୁବନେତା ଏବଂ ଜଣେ ସଫଳ ବ୍ୟବସାୟୀ ସରୋଜ କୁମାର ଲେଙ୍କା, ଯାହାକୁ ସମସ୍ତେ ପପୁ ଭାଇ ବୋଲି ଶ୍ରଦ୍ଧାରେ ଡାକନ୍ତି, ଯିଏକି ଦୁଃଖୀଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଦିନ ରାତି ଏକ କରି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି ଏବଂ ଲୋକମାନଙ୍କ ପାଖରେ ଯାଇ ସୁଖ ଦୁଃଖରେ ସାଥୀ ହୋଇ ରହିଥାନ୍ତି। ତେଣୁ ଆଜି ତାଙ୍କର 49ତମ ଜନ୍ମଦିନ ଉପଲକ୍ଷେ ତାଙ୍କର ସବୁ ବନ୍ଧୁମାନେ ଆସି ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ଜନ୍ମଦିନରେ ବାଲେଶ୍ୱର ବଡ଼ ମେଡିକାଲରେ ରକ୍ତଦାନ କାର୍ଯ୍ୟକ୍ରମର ସାମିଲ ହୋଇ ରକ୍ତଦାନ କରିବା ସହିତ ଆଶୀର୍ବାଦ ଦେଇଥିଲେ। ତେଣୁ ଏଭଳି କାର୍ଯ୍ୟକ୍ରମରେ ତାଙ୍କର ଶୁଭେଚ୍ଛୁମାନେ ସାମିଲ ହୋଇ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଥିଲେ। ସର୍ବଶେଷରେ କଂଗ୍ରେସ ନେତା ସରୋଜ ଲେଙ୍କା ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ଆଜି ଆମର ପପୁବାବୁଙ୍କର ଜନ୍ମଦିନ ଉପଲକ୍ଷେ ରକ୍ତଦାନ କେନ୍ଦ୍ର ଏଠି ଖୋଲା ହେଇଛି। ଆଉ ତାଙ୍କର ଏଇ ମହତ କାର୍ଯ୍ୟ ପାଇଁ ଜଗତର ନାଥ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ତାର ଚଲା ପଥ ସୁଖମୟ ହେଉ। ଏତଦ ବ୍ୟତୀତ ସେ ଆଜି ଆହାର କେନ୍ଦ୍ରର ହଜାରେ ଲୋକଙ୍କର ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ବୌଦ୍ଧାଶ୍ରମ ଆଉ ଅନ୍ଧ ସ୍କୁଲ, ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ସେ ଆଜି ଖାଦ୍ୟପେୟର ମଧ୍ୟ ଇଏ କରିଛନ୍ତି, ସହଯୋଗ କରିଛନ୍ତି। ଆଉ ବିଭିନ୍ନ ପ୍ରକାର ଆଗରୁ କେକ୍ କାଟି ଯେଉଁମାନେ ସବୁ କରୁଛନ୍ତି, ଆଡମ୍ବର ସହକାରେ କରୁଛନ୍ତି, ଇଏ ଗୋଟେ ନିଆରା ଢଙ୍ଗରେ କରାହେଇଛି। କିନ୍ତୁ ଏହା ଦ୍ୱାରା ବରଂ ଯାହା ଶୁଣିବାକୁ ମିଳୁଛି, ଲୋକ ଯେ ଆହାର କେନ୍ଦ୍ର ଖାଉଛନ୍ତି, ଆଜି ପଇସା ବି ଦେବାକୁ ପଡୁନାହିଁ ଏବଂ ତାର ମଧ୍ୟ ଶୁଭଚିନ୍ତକ ଭାବେ ତାର ମଧ୍ୟ ଏ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରୁଛନ୍ତି ଲୋକ। ଗୋଟେ ଭଲ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ପ୍ରତି ରହୁ, ଏହା ହିଁ ମୋର କାମନା।
ସାଇ ପରିବାର ଜଣେ ସଦସ୍ୟ। ରକ୍ତଦାନ ଭଳି ଯୋଉ ମହତ୍ଵ ଦାନ ଆଜି, କାହିଁକିନା ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗୋଟେ ରକ୍ତ ପାଇଁ କାହାର ଜୀବନ ଯାଉଛି। ତେଣୁକରି ଏଇଭଳି ଯୋଉ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରାହେଇଛି, ଏ ଗୋଟେ ମାନେ ଗୋଟେ ଅତ୍ୟନ୍ତ ଶୁଭନୀୟ ଏବଂ ଗୋଟେ ଅଭିନନ୍ଦନୀୟ ଜିନିଷ। ଯୋଉ ଲୋକ ବି ୟାକୁ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଯୋଉମାନେ ୟାକୁ କରୁଛନ୍ତି ପପୁ ଭାଇ, ତାଙ୍କର ଦୀର୍ଘାୟୁ କାମନା ହଉ, ତାଙ୍କ ଜନ୍ମଦିନ ସେ ଏମିତି ସବୁବେଳେ ଖୁସିରେ ହସରେ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ, ଏତିକି ସାଇଙ୍କ ପାଖରେ।